ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟଜ୍ୟୋତି 24କୁ। ସାଙ୍ଗମାନେ, ଫାଷ୍ଟ ତ ସମସ୍ତଙ୍କୁ ଦଶହରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ବହୁତ ବଢ଼ିଆ ସେ ଧୁମଧାମରେ ସେଲିବ୍ରେସନ୍ କରୁଥିବେ, କାହିଁକିନା ସହରମାନଙ୍କରେ ମାନେ ମେଢ଼ ଭଳି ହେଇଥାଏ, ବହୁତ ସୁନ୍ଦର ସୁନ୍ଦର ମେଢ଼। ତ ଆପଣ ତାକୁ ବୁଲିକି ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ। ହେଲେ ସାଙ୍ଗମାନେ, ଆମ ଗାଁରେ ଏମିତି କିଛି ଦୁର୍ଗା ପୂଜା ଆମର ସେଲିବ୍ରେସନ୍ ହୁଏନି ଆମର ଗାଁ ଏରିଆରେ। ତ ସାଙ୍ଗମାନେ, ଗାଁ ଏରିଆରେ ଗୋଟେ ଗୋଟେ ଗାଁରେ ହୁଏ, ଯେଉଁଗୁଡ଼ା ବଡ଼ ବଡ଼ ଗାଁ ଥାଏ ତାଙ୍କ ଗାଁରେ ହୁଏ। ଯେହେତୁ ଆମ ଗାଁଟା ଟିକେ ଛୋଟିଆ ଗାଁଟା, ଆମ ଗାଁରେ ସେମିତି କିଛି ଦୁର୍ଗା ପୂଜା ମାନେ ସେଲିବ୍ରେସନ୍ ହୁଏନି। ହେଲେ ସାଙ୍ଗମାନେ, ଯେଉଁ ବି କିଛି ବି ପର୍ବପର୍ବାଣୀ ହୁଏ, ଆମ ଗାଁ ଠାକୁରଙ୍କୁ ଆମେ ପୂଜା କରୁ। ତ ଆମ ଗାଁ ଠାକୁର କହିଲେ ଆମ ଗାଁରେ ଆମେ ପୂଜା କରୁ ପଞ୍ଚୁ ପାଣ୍ଡବକୁ, ତ ତାଙ୍କୁ ଆମେ ପୂଜା କରୁ। ତ ଯେଉଁ ବି ପର୍ବପର୍ବାଣୀ ପଡ଼େ, ଯେଉଁ ବି ପର୍ବପର୍ବାଣୀ ହୁଏ, ତ ତାଙ୍କୁ ଯାଇକି ତାଙ୍କ ପାଖରେ ପଣା ଦିଆଯାଏ ଆଉ ତାଙ୍କ ପାଖରେ ଭୋଗ ଲଗାଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ଅଜା ଯିବେ, ମାନେ ତା ପାଇଁ ସବୁ ରେଡ଼ି କରାହେଉଛି। ଆଉ ସାଙ୍ଗମାନେ, ଯେହେତୁ ମାନେ ପାଖରେ ନାହିଁ, ଦୂରରେ, କାହିଁକିନା ଜଙ୍ଗଲ ଭିତରେ ଆମ ଗାଁ ଠାକୁର ଅଛନ୍ତି, ସେଇଠି ପୂଜା କରାଯାଏ। ତ ସେଥିପାଇଁ ଅଜା ଯିବେ ସେଠିକି, କାହିଁକିନା ସେଠି ଆମ ଗାଁରେ ନିୟମ ଅଛି କି ବିବାହିତ ସ୍ତ୍ରୀମାନେ ସେଠିକି ଯାଆନ୍ତିନି, ମାନେ ପଣା ପାଣି ଦେଲାବେଳେ ସେମାନେ ସେଠିକି ଯିବେନି। ତ ସାଙ୍ଗମାନେ, ମୋ ଅଜା ଦେଖନ୍ତୁ, ସବୁ ଜିନିଷ ମୋ ମା ତାଙ୍କୁ ବାହାର କରିଦେଉଛି। ତ ସିଏ ଏବେ ଯିବେ, ତାଙ୍କ ସହିତ ମୁଁ ବି ଯିବି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଯେହେତୁ ସେଠି ପଞ୍ଚୁ ପାଣ୍ଡବକୁ ପୂଜା କରାଯାଏ ଆମ ଗାଁରେ, ତ ତାଙ୍କ ପାଇଁ ମାନେ ପାଞ୍ଚ ପାଞ୍ଚଟା ସବୁ ଜିନିଷ ବାହାର କରାଯାଏ ପୂଜା କରିବା ପାଇଁ। ସବୁଥିର ପାଞ୍ଚ ପାଞ୍ଚଟା ଜିନିଷ ବାହାର କରାଯାଏ, ଯେମିତି ପାଞ୍ଚଟା ଧୂପକାଠି, ପାଞ୍ଚଟା ସଳିତା, ଏଇ ଟାଇପ୍ର। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଅଜା ସହିତ, ଆଉ ଆପଣମାନେ ବି ଯିବେ। ଜଙ୍ଗଲ ଭିତରେ ଆମ ଗାଁ ଠାକୁର ଅଛନ୍ତି ଆଉ ଦେଖିବେ ସବୁକିଛି। ତ ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଆମ ଗାଁ ଠାକୁରଙ୍କ ପାଖରେ। ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଜଙ୍ଗଲ ଭିତରେ ହେଇଛି, ତ ପତ୍ର ଫତ୍ର ଯେଉଁ ସବୁ ପଡ଼ିଛି, ଅଜା ତାକୁ ଫାଷ୍ଟ ମାନେ ସଫା କରିଦେଉଛନ୍ତି, ତାପରେ ତାକୁ ପୂଜା କରିବେ।
ଏ ଗଜା, ଏଇ ବାଡ଼ିଟା କି ବାଡ଼ି ଗୋ? ହେରା ଛତ୍ର। ତିନିଟା ଛତ୍ର ଇଏ ପଞ୍ଚଖଣ୍ଡାରେ ପାଞ୍ଚ ଭଗବାନଙ୍କର ତ ପାଞ୍ଚଟା ଛତ୍ର ହେବା କଥା, ତିନିଟା ଛତ୍ର କେମିତି? ସେଦିନ ଗାଁ ପୂଜାକୁ ପାଞ୍ଚଟା ଥିଲା, ଆଉ ଦୁଇଟା କୁଆଡ଼େ ଗଲା କେଜାଣି। କୋଉଟା କିରା କହିଁ ପକେଇଲୁ ଗୋ? ଏଇଆ ତ ପ୍ଲାଷ୍ଟର କରିଦଉନାହାନ୍ତି ଗାଁରେ ଠାକୁର, ଗାଁ ଠାକୁର ଏଇଟା ବି ନାହିଁ।
ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମ ଗାଁର ସମସ୍ତଙ୍କର ଗାଈକୁ ଏଇ 8ଟା, ସକାଳର 8ଟା 9ଟା ବେଳକୁ ତାକୁ ନେବେ ଜଙ୍ଗଲକୁ ଚରେଇବା ପାଇଁ। ତାପରେ ସେମାନେ ଚରିକି ପୁଣି ସେଇ ସନ୍ଧ୍ୟା 5ଟା 5:30 ବେଳକୁ ପୁଣି ତାକୁ ଚରେଇକି ଘରକୁ ଆଣିବେ। ଆଉ ସାଙ୍ଗମାନେ, ଆପଣମାନେ ଶୁଣିପାରୁଥିବେ ଯେଉଁ ଘଣ୍ଟିର ଆବାଜଟା ଶୁଭୁଛି, ସିଏ କ'ଣ କି ଯେଉଁ ଗାଈ ଗୁଡ଼ା ଚୋରଣୀ ଗାଈ, ଯିଏକି ମାନେ ଆ ପଦାରୁ ତା ବାଡ଼ିରୁ ଆ ବାଡ଼ିରୁ ପଶିକି ସବୁ ମାନେ ଖାଇଦେଉଥିବ, ତ ତା ବେକରେ ଆମ ପଟ ସାଇଡ଼୍ରେ ଏମିତି ଗୋଟେ ଘଣ୍ଟି ମାନେ ଓଳେଇ ଦିଅନ୍ତି।
କେତେଟା ଦୀପ ଲଗେଇଲ? ପାଞ୍ଚଟା? କୋଉଠି ପାଞ୍ଚଟା ଲାଗିଯିବ? ହଁ, ପାଞ୍ଚଟା ଦୀପ। ପାଣି ନେନି କି? ଦେଖି ନଡ଼ିଆ, ଏ ଭଲ ପାଣି ଅଛି। କୁହା ନଡ଼ିଆ ଶୁଭ ଆଉ। ଭଲ ନଡ଼ିଆ ନାଇଁ?
ବୁଢ଼ା ଭୋଗ ରଖିଥା।
ଏ ଗଜା, ଏଇ ପଥରରା ମାନେ ଉଭା ହେଇଥିଲା କି ମାନେ? ଓ, ମାନେ ଆଣିକିନା ଠାକୁର ବୋଲି ଭାବିକିନା କରିଛନ୍ତି ଆଉ। ପଡ଼ିଗଲା ଫୁଲ। ଯା ଭୁଆଣବୁ ଯା। ଦେ ଟିକେ। ବେଶୀ ଦିନ ଇମା ଏତେ ଗୁର। ଗାଧିନି, ଗାଧିନି।
ନଡ଼ିଆଟା ନିକଡ଼ା କି ଏତାଟା ମାକୁ ସବୁ ଦେଇଥିଲୁ।
ଅଜା, ପାଣି ସବୁ ସାରିଦେଲୁ କି? ଦେ ତ ଟିକେ, ହାତ ଧୋଇବି। ବୁଢ଼ା କେଡ଼େ ଦିଆଡ଼େ। ମିମା।
ଆଉ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଯେଉଁ ତାର ଗୁଡ଼ା ଦିଆହେଇଛି, ସିଏ ତାକୁ ଦିଆହେଇଛି ହାତୀ ପାଇଁ, କାହିଁକିନା ସିଏ ହେଉଛି କରେଣ୍ଟ ତାର। ସାଙ୍ଗମାନେ, ଏଇ 4-5 ବର୍ଷ ହେବ ହାତୀ ପୁରା ଆମ ଆଗ ଆମ ଗାଁରେ ହାତୀ ନଥିଲେ, ଆଉ ଏଇ 4-5 ବର୍ଷ ହେବ ହାତୀ ଆସିକି ପୁରା ଫସଲକୁ ପୁରା ନଷ୍ଟ କରିଦେଉଛନ୍ତି। ଗାଁ ଭିତରକୁ ପଶି ଆସୁଛନ୍ତି, ସବୁ ଫସଲ ଧାନ ଫାନ ସବୁ ନଷ୍ଟ କରିଦେଉଛନ୍ତି। ତ ସାଙ୍ଗମାନେ, ସେଥିପାଇଁ ଏଇଟା ଦିଆହେଇଛି। ଆଉ ଏଇ 4-5 ବର୍ଷ ଭିତରେ ଆମ ଗାଁକୁ, ମାନେ ଆମ ଗାଁରେ 2 ଜଣ ହାତୀ ମାରିବାରେ 2 ଜଣଙ୍କ ମୃତ୍ୟୁ ବି ହେଇସାରିଛି। ତ ସାଙ୍ଗମାନେ, ହାତୀମାନଙ୍କୁ ନେଇକି ବହୁତ ଡର ସମସ୍ତଙ୍କ ଭିତରେ। ଆମ ଗାଁ ବୋଲି ନାହିଁ, ଆମ ପାଖାପାଖି ଏରିଆର ସବୁ ଗାଁ, ଏମିତି କୌଣସି ଗୋଟିଏ ବି ଗାଁ ନଥିବ ଯେଉଁ ଗାଁରେ ମାନେ ହାତୀ ଜଣକୁ ବି ମାରିନି। ମାନେ ଏଇଭଳିଆ ମାନେ ହାତୀ ପ୍ରତ୍ୟେକ ଗାଁରୁ ମାନେ ଯେମିତି ହେଲେ ବି ଜଣେ ବାହାରିବ, ଯାହାକୁ ମାନେ ଯିଏ ହେଲେ ବି ମୃତ୍ୟୁ ହେଇଥିବ ହାତୀ ମାରିବାରେ। ତ ସାଙ୍ଗମାନେ, ସମସ୍ତଙ୍କ ଭିତରେ ଡର। ମାନେ ଏଇ 4-5 ବର୍ଷ ହେବ, ପୂର୍ବରୁ ସେମିତି ନଥିଲା। ହାତୀ ଆମ ପଟ ସାଇଡ଼କୁ କେବେ ବି ଆସେନି। ମାନେ ଆଗ ମାନେ ଆମ ଗାଁର ଲୋକମାନେ ସମସ୍ତେ ଜଙ୍ଗଲ ଉପରେ ନିର୍ଭରଶୀଳ, କାହିଁକିନା ସବୁ ଋତୁରେ ଯାହା ବି ହୁଏ, ମାନେ ଖରା ଋତୁରେ ମହୁଲ କରନ୍ତି, ଆମ୍ବ ସିଜିନ୍ରେ ମାନେ ଆମ୍ବ ଚାଷ କରାଯାଏ, ପତ୍ର, କେନ୍ଦୁପତ୍ର ସବୁ କିଛି ମାନେ ଜଙ୍ଗଲରୁ, ମାନେ ଜଣେ ଯଦି କିଛି ନ କରୁଥିବ ବି ଜଙ୍ଗଲ ଉପରେ ନିର୍ଭର କରିକି ସେ ବଞ୍ଚିଯିବ। ମାନେ ଆମ ପଟ ସାଇଡ଼୍ ଆଗ ଲୋକମାନେ ସମସ୍ତେ ଜଙ୍ଗଲ ବହୁତ ବହୁତ ମାନେ ବହୁତ ଦୂର ଯାଇ ଜଙ୍ଗଲକୁ ଯାଉଥିଲେ, ସବୁ ଜିନିଷ କରୁଥିଲେ। ବାକି ଏବେ ସେମିତି ହେଇପାରୁନି, ହାତୀ ଡର ସମସ୍ତଙ୍କ ଭିତରେ ରହିଛି। ତ ସାଙ୍ଗମାନେ, ସେଥିପାଇଁ ଏଇସବୁ ଏ ତାର ଦିଆହେଇଛି। ମାନେ ଯେଉଁମାନେ ହାତୀ ଜଗିଆ ଅଛନ୍ତି ଆମ ଗାଁର, ସେମାନେ ଦିନ ଟାଇମ୍ରେ ଏଇଠୁ କରେଣ୍ଟ ମାନେ ବନ୍ଦ କରିଦିଅନ୍ତି, କାରଣ ଗାଈ ଫାଇ ଚରିଯାଆନ୍ତି ସମସ୍ତେ ଜଙ୍ଗଲକୁ, ପାଖାପାଖି ଜଙ୍ଗଲକୁ ସମସ୍ତେ ଯାଆନ୍ତି। ଯେତେବେଳେ ରାତି ଟାଇମ୍ରେ ହାତୀ ଆସନ୍ତି ନା, ତ ରାତି ଟାଇମ୍ ଯେତେବେଳେ ହେବ, ସେଇ ଟାଇମ୍ରେ ସେମାନେ ପୁଣି ତାରକୁ ମାନେ ସେଇଠି କରେଣ୍ଟ ଦିଆଯିବ। ଦେଖନ୍ତୁ, ଏଇଠି ଯେମିତି ଗୋଟେ ରାସ୍ତା ଅଛି, ଏପଟେ ଏଇ ରାସ୍ତା ଦେଇକି ସମସ୍ତେ ଜଙ୍ଗଲକୁ ଯିବେ। ମାନେ ଏଇତିକ ରାସ୍ତା ଗେପ୍ ଛଡ଼ା ହେଇଛି। ଯେତେବେଳେ ରାତି ହେବ, ତାପରେ ତାର ଦେଖନ୍ତୁ ମୋଡ଼ିକି ସେପଟ ସାଇଡ଼୍ରେ ରଖାହେଇଛି। ସେ ତାରକୁ ପୁଣି ଜଏଣ୍ଟ କରିବେ ଆଉ ସେଇଟା ପୁଣି କରେଣ୍ଟ ଦିଆଯିବ। ଏଇ ରାସ୍ତାଟା ରାତି ହେଲେ ବନ୍ଦ କରାଯାଏ ଆଉ ଦିନ ହେଲେ ଖୋଲି ଦିଆଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସବୁ ମାନେ ଏଇସବୁ ଜିନିଷ କରିବାକୁ ପଡ଼େ। ଆଉ ଆମ ଗାଁରେ ମାନେ ଭାଲୁ, ଏବେ ଜଣେ ମାନେ ଛତୁ ତୋଳିବାକୁ ଯାଇଥିଲେ, ତାଙ୍କୁ ଭାଲୁ ଚାବି ଦେଇଥିଲା ବୋଲି 4-5 ମାସରେ ଘରକୁ ବି ଫେରିଛନ୍ତି। ମାନେ ଜଙ୍ଗଲରେ ଭାଲୁ, ହାତୀ ସବୁ ସମସ୍ତଙ୍କର ସେଇ ଜିନିଷଟା ଡର ରହିଛି। ହେଲେ ବି ସାଙ୍ଗମାନେ, ମାନେ ହାତୀ ଭାଲୁକୁ ଡର ଥାଇକି ବି ଲୋକମାନେ ଜଙ୍ଗଲକୁ ଯାଉଛନ୍ତି, କାରଣ କ'ଣ କରିବେ, ଯାହା ହେଲେ ବି ତ ଜଙ୍ଗଲ ଉପରେ ନିର୍ଭରଶୀଳ ନା। ପାଖାପାଖି ଜଙ୍ଗଲକୁ, ବେଶୀ ଦୂର ନାହିଁ, ପାଖାପାଖି ଜଙ୍ଗଲକୁ ଯାଉଛନ୍ତି, ତାଙ୍କ କାମ କରିକି ପୁଣି ଆସୁଛନ୍ତି। ଆଉ
ଏଇଟା ମିଠେଇ ଗଛ ଆମ୍ବ।
ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଗଛର ନାଁ ହେଉଛି ମାନେ ମିଠେଇ ଗଛ ଆମ୍ବ। ଆମ ଗାଁରେ ଏଇଟାକୁ ମିଠେଇ ଗଛ ଦିଆହେଇଛି, କାହିଁକିନା ଏଇ ଆମ୍ବର ସାଇଜ୍ ହେଉଛି ଗୋଟେ ମିଠେଇର ସାଇଜ୍ଟା ଯେତିକି, ଆମ୍ବର ସାଇଜ୍ଟା ସେତିକି। ଆଉ ସାଇଜ୍ଟା ସିନା ଛୋଟ, ହେଲେ ମାନେ ଟେଷ୍ଟଟା ବହୁତ ମିଠା। ମାନେ ଗୋଟେ ମାନେ କ'ଣ କହିବି, ଯେଉଁ ମିଠେଇ ସାଇଜ୍ର ହିଁ ସେ ଆମ୍ବଟା। ତ ସାଙ୍ଗମାନେ, ଆମ୍ବ ସେ ଗଛରେ ହେଲା ମାନେ କଞ୍ଚାରୁ ଖାଇଦେବେ ଯେ ଆଉ ପାଚିଲା ବେଳକୁ କିଛି ନଥିବ, ମାନେ ପାଚିଲା ବେଳକୁ କିଛି ନଥିବ, କାରଣ ଏତେ ଟେଷ୍ଟ। ସେଇ ଗଛଟା ଉପରେ ସମସ୍ତଙ୍କର ନଜର।
କିଆ ଗୋ, ମୁଗ ତୋଳୁଛ କି? ଆଉ ବିରି କି? ଆଇଲ ଯିବା।
ଏରା କିଛି ହେଲା ହେଇଥିଲା ଯେ ଏରା ସବୁ ଗର୍ବି ଗଲା। ଏରା ତ ସାର ବୁଣିଦେଲା ଶୁଣି।
ହେଲେ ବି ଆଉ ବିରି ହଉନି ଗୋ।
ନାଇଁ, ଯେରାକ ଛତୁଆ ହେଇକି ରହିଛି। ଏରାକ ଆମେ ଗାଇକି ଦଉଥିଲୁ ଘିଚି ଘିଚି କଞ୍ଚାରା ଯେରା କହିଲେ ଏରା ବାହାର ବୟସ ବିହାନଟା ହେଲେ ତୁଳି ଥରେ ଯେ ହେରା ତୋଳୁଛୁ ତ ଏରା।
ଖାଇଲା ଭଳିଆ କିଛି ହେଇନି ବିରି?
କିଛି ଆମେ ତୁଳିନୁ।
ଓହୋ।
ଖାଲି ଯୋଉ ଆଣିକି ପପନ ଘରୁ ଦୁଇ ମାଣ ବୁଣିଛୁ ହିନ୍ଦି ଏରା ଗାଇକି ହେରା ଘିଚିକିରି ଦେଇ ଦଉଛୁ। ଏରା କେ ଫଳିଥିଲା ମେଚା ମେଚାରି। ଗୁଇଞ୍ଚି ମୂଷା ତ ସବୁ ଦେଇତି ଗଦେଇ।
ଓହୋ, ଗୁଣଚି ମୂଷା ଖାଇଦେଲେ ସବୁ?
ହଁ, ସବୁ ନହେଲେ ଫଳ ହେଇଥିଲା।
ଓହୋ।
ଯାହା ପଦାରେ ଖାଲି ଗଦେଇ ଗଦେଇକି ରଖିତି ଖାଲି।
ଖାଇକିନା?
ହୁଁ, ନଟି ହେଇଗଲା ଆଉ।
ଓହୋ।
ସାର ପକାଇଦେଲା ତ ଗର୍ବିଗଲା, ନମ୍ବିଗଲା, ଗଛ ବଢ଼ିଗଲା। ନହେଲେ ଯୋଉ ବାଛି ଦେଇଥିଲୁ ଖଣ୍ଟିଲିଆ ଖଣ୍ଟିଲିଆ ହେଇଥିଲେ ହେତେ ହେଇନଥାନ୍ତା। ମୋ ନାଁର ଏକା ସେ ସାର ଦେଇନତି। ଏ ତ ମୋ ନାନୀ ଯେମିତି ଖାଇଦେଲା ଗାଈ ବୋଲି ସାର ଦେ ଦେ ଧନିଆ ଦେଲା ଆଡ଼ୁ ଅଧ କିଲୋ ସାର ପୁଣି।
ଓହୋ। ହଁ।
ଆଉ ସାଙ୍ଗମାନେ ଦେଖନ୍ତୁ, ବାଟରେ ଆସିଲା ବେଳକୁ ଦେଖାଗଲା ଆଖିରେ ଆମକୁ ଗୋଟେ ତେନ୍ତୁଳି ଗଛ। ତେନ୍ତୁଳି ଗଛରେ ପୁରା ଭରପୁର ହେଇକି ତେନ୍ତୁଳି ଫଳିଥିଲା। ହେଲେ ଆପଣମାନେ ସାଙ୍ଗମାନେ ଜାଣିଥିବେ ତ, ଝିଅମାନଙ୍କୁ ଟିକେ ଖଟା ଜିନିଷ ଖାଇବାକୁ କେତେ ପସନ୍ଦ ଲାଗେ। ତ ମୁଁ ଆଉ ମୋ ଭଉଣୀ ପୁରା ପଳେଇଲୁ ସେ ଭିତରକୁ ଆଉ ଏମିତି କଞ୍ଚା ତେନ୍ତୁଳି ଆଣିକି ଗୋଟେ ଦୁଇଟା ଏମିତି ଖାଇଦେଲୁ। ଆଉ ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି, କାହିଁକିନା ଆମ ଘର ପାଖାପାଖି ବି ହେଇଗଲୁଣି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାବ ଆଉ ଗୋଟେ ନୂଆ ଭ୍ଲଗ୍ରେ।